ରେଡି? ହଁ, ଷ୍ଟାର୍ଟ। ହଁ, ଟିକେ କହିଲେ, ନା କହିଲେ।
ମୋ ନାଁ ଗୋପାଳ ଖଟୁଆ। ମୋ ଘର ହେଉଛି ଗଙ୍ଗାଧରପୁର କୁଣ୍ଡୁଳି।
କ'ଣ ହେଇଛି?
ଆମ ଗ୍ରାମରେ 23-24 ମସିହାର ଆମ ଓଡ଼ିଶା ମୋ ଓଡ଼ିଶା ଯୋଜନାର କୋଠଘରଟିଏ ହେଉଛି ସାଙ୍କସନ୍ ହେଇଥିଲା ଏବଂ ସେଇ କୋଠଘରଟି ଅନିର୍ଦ୍ଦିଷ୍ଟ ଜାଗାରେ ହେଇଛି, ବ୍ୟକ୍ତିଗତ ଜାଗାରେ ହେଇଛି। ତାକୁ ଭିତ୍ତି କରି ଆମେ କମ୍ପ୍ଲେନ୍ କରିଥିଲୁ ଥାନାରେ, ତହସିଲଦାରଙ୍କ ପାଖରେ। ଆମେ କମ୍ପ୍ଲେନ୍ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଆମ କଥା କୌଣସି କଥା ଶୁଣିଲେ ନାହିଁ। ଶେଷରେ ଆମେ ବିଡ଼ିଓ ମହାଶୟଙ୍କୁ ବାରମ୍ବାର ଦେଖା କରିଛୁ ଏବଂ ଦରଖାସ୍ତ ମଧ୍ୟ ଦେଇଛୁ। ବୁଝିବେ ବୁଝିବେ କହି ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର ବୁଝି ନାହାନ୍ତି। ତ ସେଠି କିଛି ମୁଷ୍ଟିମେୟ ଲୋକ ସେ ଗୃହଟିକୁ ପରିଚାଳନା କରୁଛନ୍ତି। ତଦ୍ୱାରା ଆମକୁ କିଛି ପଚରା ନାହିଁ, ବିଚାର ନାହିଁ। ଆମ ଗାଁରେ ସେ କୋଠଘରଟି, କିନ୍ତୁ କୋଠଘର ଭିତରେ ସେଠି ଠାକୁର ରଖି ଭାବଜୀଉ ମନ୍ଦିର ବୋଲିକି ସେମାନେ ବୁଲାଉଛନ୍ତି ଏବଂ ଯାହାକି ମାଇକି ବଜାଉଛନ୍ତି। ପିଲାମାନେ ଟ୍ୟୁସନ୍ ହେଇପାରୁନାହାନ୍ତି, ଫୋନ୍ରେ ଟିକେ ସନ୍ଧ୍ୟାବେଳେ କଥା ଆମେ ହେଇପାରୁନୁ। ଏମିତି ଅଭିଯୋଗ ନେଇ
ଘର ନିର୍ମାଣ ହେଲା, ଆପଣମାନେ କାହିଁକି ବିରୋଧ କଲେ?
କରିଥିଲୁ, ଆମ କଥା ଶୁଣିଲେ ନାହିଁ। ପ୍ରଶାସନ ତାଙ୍କ ପାଖରେ ଥିଲା।
କରୁଥିଲେ ମୌଖିକ ନା ଲିଖିତ?
ମୁଁ ଲିଖିତ ଆକାରରେ ଆମେ ବି ମାନେ ଆମେ ପ୍ରତିବାଦ କରିଥିଲୁ, ଥାନାରେ ଦେଇଥିଲୁ, ତହସିଲଦାର ପାଖରେ ଦେଇଥିଲୁ, ବିଡ଼ିଓଙ୍କୁ ଜଣାଇଥିଲୁ। ବିଡ଼ିଓଙ୍କ ପାଖରେ ତିନିଥର ଚାରିଥର ଆମେ ଅବଗତ କଲା ପରେ ମଧ୍ୟ ଆଉ ଆଜି ପର୍ଯ୍ୟନ୍ତ ହେଇ ଆସିଛି, କୌଣସି ବିହିତ ବିଚାର କରିନାହାନ୍ତି। ଆଜି ମଧ୍ୟ ଆମେ କଲେକ୍ଟର ମହୋଦୟଙ୍କୁ ଜଣାଇଛୁ। ଆଉ କିଛି ଦିନ ଭିତରେ ଯଦି ସେ କରିବେ କହିଛନ୍ତି, ତାର ପ୍ରତିକାର କରିବେ କହିଛନ୍ତି, ଯଦି ନ କରନ୍ତି ତାହେଲେ ଆଗାମୀ ପ୍ରିଭେଣ୍ଟ ସମୟ ଭିତରେ ଆମେ ଆମରଣ ଅନଶନ କରିବୁ।
ଘଟଣାକୁ କେତେ ଦିନ ହେଇଗଲାଣି?
ଘଟଣାକୁ ଆଜିକି ହେଇଗଲାଣି 4 ମାସ 5 ମାସ ହେଇଗଲାଣି ଆଜ୍ଞା।